ଆଜି ଗୋଟେ ବହୁତ ପ୍ରତୀକ୍ଷିତ ଦିନର ଅନ୍ତ ଘଟିଛି ହଦଗଡ଼ ଗ୍ରାମ ପଞ୍ଚାୟତର ଚାରିଗୋଟି ଗ୍ରାମ ପାଇଁ। ରତନମରା, ଜୁଣପଶି, ଆପଣଙ୍କର ଦଲକି ଏବଂ ପିତାନାଉ ଗାଁ ପାଇଁ ଯେ ରାଜସ୍ୱ ଗ୍ରାମ ହେଉନଥିବା ଦୃଷ୍ଟିରୁ ସେମାନଙ୍କର କିଛି ଡେଭଲପମେଣ୍ଟ କାମ ହୋଇପାରୁନଥିଲା, ସେମାନେ ଆବାସ ଖଣ୍ଡେ ପାଇପାରୁନଥିଲେ, ସେମାନଙ୍କୁ ପାନୀୟ ଜଳର ସୁବିଧା କିଛି ମିଳୁନଥିଲା। ଆଜି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସ୍ୱତନ୍ତ୍ର ଭାବରେ ଆମର ଉପଜିଲ୍ଲାପାଳ ମହାଶୟଙ୍କୁ ଧନ୍ୟବାଦ ଦେବି ଯେ କି ତାଙ୍କରି ପ୍ରଚେଷ୍ଟାରେ ଆଜି ଆମର ପ୍ରଥମ ପଦକ୍ଷେପ ସ୍ୱରୂପ ହଦଗଡ଼ ପଞ୍ଚାୟତରେ ଆଜି ବହୁ ପ୍ରତୀକ୍ଷିତ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ଚାରିଟା ଗ୍ରାମ ପାଇଁ ଗ୍ରାମସଭା କରିଥିଲୁ, ଯେଉଁଟାକି ଆମର ଫରେଷ୍ଟ ଭିଲେଜରୁ ରେଭିନ୍ୟୁ ଭିଲେଜ ପାଇଁ କନଭର୍ସନ୍ ପାଇଁ ପ୍ରୋସେସ୍ ଆଜି ଷ୍ଟାର୍ଟ ହେଇଛି। ଆଜି ଆମେ ଲୋକଙ୍କର ସବୁ ଓପିନିଅନ୍ ନେଲୁ, ସମସ୍ତେ ତାକୁ ରେଭିନ୍ୟୁ ଭିଲେଜ କରିବା ସପକ୍ଷରେ ଅଛନ୍ତି। ସେଇ ଉପରେ ଆମର ଆଜିଠୁ କେସ୍ ରେକର୍ଡ଼ ଷ୍ଟାର୍ଟ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆଶା କରୁଛୁ ଲୋକଙ୍କ ସମସ୍ତଙ୍କ କୋଅପରେସନରେ, ଆମର PRI ମେମ୍ବରଙ୍କ କୋଅପରେସନ୍, ଆମର ବ୍ଲକ, ତହସିଲ, ଫରେଷ୍ଟ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର କୋଅପରେସନରେ ଆମେ ବହୁତ ଜଲ୍ଦି କରିବୁ। ଆଉ ଲୋକଙ୍କର ଯାହା ଆଶା ଅଛି ତାଙ୍କୁ ଯେମିତି ହେଲେ ତାକୁ ଫୁଲଫିଲ୍ କରିବୁ।